ଅଜୟ, ଆଜିଠାରୁ ମ୍ୟାଟ୍ରିକ ପରୀକ୍ଷା ଖାତା ଦେଖା ଆରମ୍ଭ। ଏଥିପାଇଁ ବୋର୍ଡ ପକ୍ଷରୁ କ'ଣ ସବୁ ପ୍ରସ୍ତୁତି ରହିଛି ଏବଂ ବଡ଼ କଥା ହେଉଛି କି କିଭଳି ତ୍ରୁଟି ଶୂନ୍ୟ ଖାତା ଦେଖା ହେବ ତା ଉପରେ ପ୍ରାଧାନ୍ୟ ଦିଆଯାଉଛି?
ଦେଖନ୍ତୁ ସୋନାଲି ଆଉ ବିଜୟଲକ୍ଷ୍ମୀ, ଆପଣ ଯେମିତି କହୁଥିଲେ ମାଟ୍ରିକ ହେଉଛି ଗୁରୁତ୍ୱପୂର୍ଣ୍ଣ ସୋପାନ। 5,51,000 ପିଲା ପରୀକ୍ଷା ଦେଇଛନ୍ତି। ଯଦି ମଧ୍ୟମା ଆଉ ଓପନ୍ ସ୍କୁଲକୁ ମିଶାଇବା, ପାଖାପାଖି ଆହୁରି 10,000 ପିଲା ଅଧିକ ପରୀକ୍ଷା ଦେଇଛନ୍ତି। ଏଥିପାଇଁ ମୂଲ୍ୟାୟନ ଯେଉଁ ଆରମ୍ଭ ହୋଇଛି, ସେଥିପାଇଁ ବୋର୍ଡ଼ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଇଛି। ସାରା ରାଜ୍ୟରେ 55ଟି ପରୀକ୍ଷା ମୂଲ୍ୟାୟନ କେନ୍ଦ୍ର କରାଯାଇଛି, ଯେଉଁଥିରେ କି ପାଖାପାଖି 15,000 ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ହୋଇଛନ୍ତି। ପ୍ରଥମ ସୋପାନକୁ ଯିବା, ଜିଲ୍ଲା ସ୍ତରରେ ପ୍ରଶିକ୍ଷଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦିଆଯାଇଛି। ଖାତା ଦେଖା ସେମାନେ କେମିତି ଦେଖିବେ, ନିର୍ଭୁଲ ଭାବରେ କେମିତି ପିଲାମାନଙ୍କୁ ସେମାନଙ୍କର ମାର୍କ ଦିଆଯାଇପାରିବ, ପୋଷ୍ଟିଂ ବେଳେ ମଧ୍ୟ କେମିତି ଗୁରୁତ୍ୱର ସହିତ ଦେଖିବେ, ଯେମିତି ପିଲା ଯେଉଁ ମାର୍କ ପାଇଛି ଖାତାରେ ସେଗୁଡ଼ିକ ସଠିକ୍ ଭାବରେ କମ୍ପ୍ୟୁଟରରେ ପୋଷ୍ଟିଂ ହେଉଛି। ତେଣୁ ଏ ପ୍ରକାର ପ୍ରଶିକ୍ଷଣ ସରିଲା ପରେ ଆଜି ଆମେ ସେମାନେ ଜଏନ୍ କରିଛନ୍ତି। ପ୍ରତିଟି ବିଷୟରେ ଗୋଟେ ଗୋଟେ ଟେବୁଲ କରାଯାଇଛି। 20ରୁ 24 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି। ସେମାନଙ୍କୁ ଗାଇଡ଼ କରିବା ପାଇଁ ଜଣେ ମୁଖ୍ୟ ପରୀକ୍ଷକ ଅଛନ୍ତି, ଡେପୁଟି ମୁଖ୍ୟ ପରୀକ୍ଷକ ଅଛନ୍ତି, ଯେଉଁମାନେ ଖାତା ଦେଖି ସାରିଲା ପରେ କେଉଁଠି କେଉଁଠି ଯଦି କିଛି ସମସ୍ୟା ହେଲା, ତାହେଲେ ମୁଖ୍ୟ ପରୀକ୍ଷକ ସେମାନଙ୍କୁ ତଦାରଖ କରିପାରିବେ। ବାକି ଯଦି କେନ୍ଦ୍ର ଭିତରକୁ ଆସିବା, ଆମେ ବୋର୍ଡ଼ ସ୍କୁଲ ଭିତରେ ଯେଉଁ ଥିଲୁ, ପ୍ରଧାନ ଶିକ୍ଷକ ଯାହା କହୁଥିଲେ ଯେ ଯେଉଁ ସବୁ ରୁମ୍ ରହିଛି ସେଠି ପ୍ରଥମତଃ ପାଣିର ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି, ଆଲୋକର ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି, ଫ୍ୟାନ୍ର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁମାନେ ବହୁ ଦୂରରୁ ଆସିଛନ୍ତି ଖାତା ଦେଖିବା ପାଇଁ, ସେମାନଙ୍କ ରହିବା ପାଇଁ ମଧ୍ୟ ସେମାନେ ସୁବିଧା ସୁଯୋଗ ଦେଇଛନ୍ତି। ଏସବୁର ଗୋଟିଏ ଉଦ୍ଦେଶ୍ୟ ବୋର୍ଡ଼ ହେଉ କିମ୍ବା କେନ୍ଦ୍ରଗୁଡ଼ିକର ଯେ ଶିକ୍ଷକ ଶିକ୍ଷୟିତ୍ରୀମାନେ 14 ଦିନ ଧରି ଖାତା ଦେଖିବେ। ପିଲାମାନେ ବର୍ଷ ବର୍ଷ ଧରିକି ପାଠ ପଢ଼ିଛନ୍ତି, ପରୀକ୍ଷା ସେମାନେ ଦେଇଛନ୍ତି, ତାଙ୍କ ଖାତାରେ ସେମାନେ ଯେଉଁଭଳି ଭାବରେ ଉତ୍ତର ଦେଇଛନ୍ତି ତାର ସଠିକ୍ ମୂଲ୍ୟାୟନ, ନିର୍ଭୁଲ ମୂଲ୍ୟାୟନ ଏବଂ ସମୟ ଦେଇକି ସେମାନେ ଖାତା ଦେଖିବେ, ଯେମିତିକି ପିଲା ସଠିକ୍ ମାର୍କ ପାଇପାରିବ। ତେଣୁ ଆମେ ତ ଆଶା କରିବା ଯେ 45 ଦିନର ଅବଧି ରଖାଯାଇଛି, ତା ପରେ ପରେ ରେଜଲ୍ଟ ବାହାରିବ। ସେଥିପାଇଁ 14 ଦିନ ଭିତରେ ସେମାନେ ଖାତା ଦେଖା କାମ ସରିବ। ସବଜେକ୍ଟିଭ ଅବଜେକ୍ଟିଭ ଉଭୟ କାମ ସରିଲା ପରେ କମ୍ପ୍ୟୁଟରରେ ତାକୁ ବାରମ୍ବାର ତନତନ କରିକି ଚେକିଂ କରାଯିବ ଏବଂ ତାପରେ ପ୍ରକ୍ରିୟା ଆରମ୍ଭ ହେବ ପିଲାମାନଙ୍କର ଫଳାଫଳ ପାଇଁ। ତେଣୁ ଗୁରୁତ୍ୱପୂର୍ଣ୍ଣ ସୋପାନର ଇଏ ହେଉଛି ଦ୍ୱିତୀୟ ପର୍ଯ୍ୟାୟ, ଯେଉଁଠି ଖାତା ଦେଖିବା ପାଇଁ
ଖାତା ଦେଖା ମଧ୍ୟ ଆରମ୍ଭ ହୋଇଗଲାଣି। ତେଣୁ ସୁରୁଖୁରୁରେ ସବୁକିଛି କିଭଳି ଚାଲିବ ଏବଂ ତ୍ରୁଟି ଶୂନ୍ୟ ମୂଲ୍ୟାୟନ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅଜୟ ଦାସ ଯୋଡ଼ି ହୋଇଥିଲେ କଟକରୁ ରିପୋର୍ଟର, ଅଧିକ ଆଲୋଚନା କରୁଥିଲେ।